କିଛି ଦିନ ତଳେ ମୁଁ ଏକ ମୋର ଫ୍ରେଣ୍ଡ ସହିତ ବାହାରକୁ ଯାଇଥିଲି। ସେହି ସମୟରେ ବିଜୁଳି ମାରିବା ଆରମ୍ଭ କରିଦେଲା ଏବଂ ମୋର ଫ୍ରେଣ୍ଡ ସେହି ସମୟରେ କାହା ସହିତ କଥା ହେଉଥିଲା ଏବଂ ସେ ହଠାତ୍ ତା'ର ଫୋନ୍କୁ ସୁଇଚ୍ ଅଫ୍ କରିଦେଲା। ମୁଁ ତାକୁ ପଚାରିଲି, ଏମିତି କ'ଣ ପାଇଁ କଲୁ? ସେ କହିଲା କି କାଳେ ତା'ର ଫୋନ୍ ବିଜୁଳିକୁ ଆଟ୍ରାକ୍ଟ କରିଥାଏ। ଆପଣ ମଧ୍ୟ ଠିକ୍ ଏହା ଭାବୁଥିବେ, ମୁଁ ଜାଣିଛି। ଏହା କେତେ ଦୂର ସତ୍ୟ, ଆପଣ ଏ ଭିଡ଼ିଓକୁ ଶେଷ ଯାଏଁ ଦେଖିଲେ ହିଁ ଜାଣିପାରିବେ। ଏବଂ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖିବୁ, ଯଦି ଆପଣ ଏହିପରି ଭିଡ଼ିଓ ମାଧ୍ୟମରେ କିଛି ନୂଆ ନୂଆ ଜିନିଷ ଶିଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଚାଲନ୍ତୁ ଆରମ୍ଭ କରିବା। ବିଜୁଳି ବା ଇଂଲିଶରେ ଯାହାକୁ ଆମେ କହୁ ଇଲେକ୍ଟ୍ରିସିଟି, ସେହି ଇଲେକ୍ଟ୍ରିସିଟି ସୃଷ୍ଟି ହେବା ପାଇଁ କୌଣସି ତାର ଦରକାର ହୋଇନଥାଏ। ଚାଲନ୍ତୁ ଜାଣିବା ଏହି ଇଲେକ୍ଟ୍ରିସିଟି ବା ବିଜୁଳି କିପରି ସୃଷ୍ଟି ହୋଇଥାଏ। ଏହି ବିଜୁଳି ସୃଷ୍ଟି ହେବାର ପ୍ରମୁଖ କାରଣ ହେଉଛି ଚାର୍ଜର ଇମ୍ବାଲାନ୍ସ। ଆପଣମାନେ ନିଶ୍ଚୟ ଜାଣିଥିବେ କି ଆମ ପାଖରେ ଦୁଇ ପ୍ରକାର ଚାର୍ଜ ଥାଏ, ଗୋଟେ ହେଉଛି ପଜିଟିଭ୍ ଆଉ ଗୋଟେ ହେଉଛି ନେଗେଟିଭ୍। ବିଜୁଳି ମାରିବା ପୂର୍ବରୁ ମେଘଖଣ୍ଡର ନିମ୍ନ ସ୍ତରରେ ନେଗେଟିଭ୍ ଚାର୍ଜ ସୃଷ୍ଟି ହୋଇଥାଏ ଏବଂ ଆମ ପୃଥିବୀ ପୃଷ୍ଠରେ ପଜିଟିଭ୍ ଚାର୍ଜ ସୃଷ୍ଟି ହୋଇଥାଏ। ଆପଣମାନେ ମଧ୍ୟ ଏହା ଜାଣିଥିବେ କି ପଜିଟିଭ୍ ଏବଂ ନେଗେଟିଭ୍ ଚାର୍ଜ ପରସ୍ପରକୁ ଆଟ୍ରାକ୍ଟ କରିଥାନ୍ତି ଏବଂ ଯେତେବେଳେ ଏହି ଦୁଇଟି ଚାର୍ଜ ମଧ୍ୟରେ ଇମ୍ବାଲାନ୍ସ ବହୁତ ମାତ୍ରାରେ ବଢ଼ିଯାଏ, ସେତେବେଳେ ଏହା ଏହାର ରେଜିଷ୍ଟାନ୍ସକୁ ବ୍ରେକ୍ କରି extra amount of negative charge ପୃଥିବୀ ଆଡ଼କୁ ଆସିଥାଏ, ଯାହାଫଳରେ ବିଜୁଳି ବା ଇଲେକ୍ଟ୍ରିସିଟି ସୃଷ୍ଟି ହୋଇଥାଏ। ଏହା ଯୋଗୁଁ ଚାର୍ଜ ମଧ୍ୟରେ ହୋଇଥିବା ଇମ୍ବାଲାନ୍ସ ବାଲାନ୍ସ ହୋଇଥାଏ ଏବଂ ଏହା କିଛି ସେକେଣ୍ଡ ମଧ୍ୟରେ ହୋଇଥାଏ, ଯାହାଫଳରେ ହାଇ ଭୋଲ୍ଟେଜ୍ର କରେଣ୍ଟ ପୃଥିବୀ ପୃଷ୍ଠକୁ ଆସିଥାଏ। ଏହି ବିଜୁଳି ପ୍ରାୟତଃ ଟଲର ଅବଜେକ୍ଟକୁ ଟାର୍ଗେଟ୍ କରିଥାଏ, କାରଣ ଏହା ମାଧ୍ୟମରେ ସେ ପୃଥିବୀକୁ ତା'ର ଏକ୍ସଟ୍ରା ଆମାଉଣ୍ଟର ନେଗେଟିଭ୍ ଚାର୍ଜକୁ ରିଲିଜ୍ କରିପାରିବ। ଏହା ଥିଲା କିପରି ବିଜୁଳି ହୋଇଥାଏ। ଚାଲନ୍ତୁ ଆମର ମେନ୍ କୋଶ୍ଚିନ୍କୁ ଆଡ୍ରେସ୍ କରିବା, ଯାହା ହେଉଛି, କ'ଣ ସତରେ ଆମର ମୋବାଇଲ ଫୋନ୍ ବିଜୁଳିକୁ ଆଟ୍ରାକ୍ଟ କରିଥାଏ? ଏହାର ଆନ୍ସର୍ ହେଉଛି ବିଗ୍ ନୋ। କାରଣ ଏହି ଷ୍ଟେଟମେଣ୍ଟକୁ ଭଲ ଭାବରେ ଦେଖନ୍ତୁ, ଯାହାକି US National Oceanic and Atmospheric Administration ଦ୍ୱାରା ରିଲିଜ୍ କରାଯାଇଥିଲା। ଏହି ଷ୍ଟେଟମେଣ୍ଟ ଅନୁସାରେ କୌଣସି ସେଲଫୋନ୍ କିମ୍ବା ଜୁଏଲାରୀ ଆଇଟମ୍ସ ବିଜୁଳିକୁ ଆଟ୍ରାକ୍ଟ କରେ ନାହିଁ। ଏମିତିକି କୌଣସି ବି ଆଇଟମ୍ସ ବିଜୁଳିକୁ ଆଟ୍ରାକ୍ଟ କରେ ନାହିଁ। ବିଜୁଳି ପ୍ରାୟତଃ ଟଲର ଅବଜେକ୍ଟକୁ ଷ୍ଟ୍ରାଇକ୍ କରିଥାଏ। ଏହି ଷ୍ଟେଟମେଣ୍ଟ ଅନୁସାରେ ଆମକୁ ବିଜୁଳି ଷ୍ଟ୍ରାଇକ୍ କରିଥାଏ ଏଥିପାଇଁ ନୁହେଁ କି ଆମ ପାଖରେ ମୋବାଇଲ ଥାଏ, ବରଂ ଆମେ ରଙ୍ଗ ପ୍ଲେସ୍ ଏବଂ ରଙ୍ଗ ଟାଇମ୍ରେ ଥାଉ। ରଙ୍ଗ ପ୍ଲେସ୍ ମତଲବ ଆମେ ବାହାରେ ଥାଉ ଏବଂ ରଙ୍ଗ ଟାଇମ୍ ମତଲବ ଆମେ ବିଜୁଳି ମାରିବା ସମୟରେ ବାହାରେ ଥାଉ। ଆପଣମାନଙ୍କ ମଧ୍ୟରେ କୋଶ୍ଚିନ୍ ନିଶ୍ଚୟ ଆସୁଥିବ କି ଏହି ଭୁଲ ଧାରଣାଟା କେଉଁଠୁ ସୃଷ୍ଟି ହେଲା? ଏହି ଭୁଲ ଧାରଣା ସେତେବେଳେ ସୃଷ୍ଟି ହୋଇଥିଲା ଯେତେବେଳେ ଆମେ ସବୁ ଲ୍ୟାଣ୍ଡଲାଇନ୍ ଫୋନ୍ ୟୁଜ୍ କରୁଥିଲେ। ଯେହେତୁ ଲ୍ୟାଣ୍ଡଲାଇନ୍ ଫୋନ୍ ବାହାର ତାର ସହିତ କନେକ୍ଟ ହୋଇଥାଏ, ବିଜୁଳି ମାରିବା ସମୟରେ ଏହାକୁ ୟୁଜ୍ କରିବା ବିପଦପୂର୍ଣ୍ଣ ହୋଇଥାଏ। ସେଥିପାଇଁ ଆମର ଘରର ବଡ଼ ଲୋକ କହନ୍ତି ବିଜୁଳି ମାରିବା ସମୟରେ ମୋବାଇଲ ୟୁଜ୍ ନ କରିବା। କିଛି ଲୋକ ଅଛନ୍ତି, ବିଜୁଳି ମାରିବା ସମୟରେ ମୋବାଇଲଟିକୁ ସୁଇଚ୍ ଅଫ୍ କରିଦେଇଥାନ୍ତି। କ'ଣ ଏଇଟା କରିବା ଦରକାର? ତା'ର ଆନ୍ସର୍ ହେଉଛି ନୋ। କାରଣ ଆମର ମୋବାଇଲ ଫୋନ୍ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ ଦ୍ୱାରା ପରିଚାଳିତ ହୋଇଥାଏ। ଏହା କୌଣସି ତାର ଦ୍ୱାରା ନେଟୱାର୍କ ସହିତ ଯୋଡ଼ି ହୋଇନଥାଏ। ଏହା ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ ଦ୍ୱାରା ପରିଚାଳିତ ହୋଇଥାଏ। ଆପଣମାନଙ୍କୁ କହି ରଖିବୁ, ଆମେ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ର ସମୁଦ୍ର ମଧ୍ୟରେ ବାସ କରୁଛେ। ଯଦି ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ ବିଜୁଳିକୁ ଆଟ୍ରାକ୍ଟ କରିଥାନ୍ତା, ତାହେଲେ ଆମେ ସମସ୍ତେ ବିଜୁଳିରେ ଏପର୍ଯ୍ୟନ୍ତ ମରିଯାଇ ସାରିଥାନ୍ତୁ। ଆଶା କରୁଛି ଆପଣମାନେ ରିଏଲାଇଜ୍ କରିସାରିଥିବେ କି କେଉଁଟା ଠିକ୍, କେଉଁଟା ଭୁଲ। ଯଦି ଆପଣମାନଙ୍କର କୌଣସି ଫ୍ରେଣ୍ଡ ଏବେ ବି ବିଲିଭ୍ କରୁଛନ୍ତି କି ମୋବାଇଲ ଫୋନ୍ ବିଜୁଳିକୁ ଆଟ୍ରାକ୍ଟ କରିଥାଏ, ତାହେଲେ ଏହି ଭିଡ଼ିଓ ତାକୁ ସେୟାର ଆପଣ କରିପାରିବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। Thank you.